ଆଜିର ସବୁଠୁ ବହୁତ ବଡ଼ ଖବର ଆସିଛି ରୋଷେଇ ଗ୍ୟାସ୍ ଦରକୁ ନେଇ, ଯାହାକି ଆଜିଠାରୁ ପୁଣି ମହଙ୍ଗା ହେଲା ରୋଷେଇ ଗ୍ୟାସ୍ ଦର। ତ ସାରା ଦେଶରେ ଏବେ ସମସ୍ତ ସାମଗ୍ରୀର ଦର ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ପୁଣି ତୈଳ କମ୍ପାନୀମାନେ ରୋଷେଇ ଗ୍ୟାସ୍ର ଦର ବୃଦ୍ଧି କରିଛନ୍ତି। ତେବେ ଆସନ୍ତୁ ଦେଖିନେବା ପୁଣି ଆଜି କେତେ ମାତ୍ରାରେ ରେଟ୍ ବଢ଼ିଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଏକ ଜାତୀୟ ଗଣମାଧ୍ୟମର ଖବର ମୁତାବକ ଆଜିଠାରୁ ପ୍ରତି ଲିଟର ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପରେ ଦର ବୃଦ୍ଧି କରାଯାଇଛି। ଏହି ମହଙ୍ଗା ଦର ଆଜିଠାରୁ ଲାଗୁ ହେବ। ଏହି ଦର ଲାଗୁ ହେବା ପରେ ରାଜଧାନୀ ଦିଲ୍ଲୀରେ ପ୍ରତି ସିଲିଣ୍ଡର ମୂଲ୍ୟ 644 ଟଙ୍କାକୁ ବୃଦ୍ଧି ପାଇଛି। ଏହାସହ 19 ଲିଟର ଯୁକ୍ତ ସିଲିଣ୍ଡର ଉପରେ 55 ଟଙ୍କା ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଜୁଲାଇ ମାସରେ ଏହି ରୋଷେଇ ଗ୍ୟାସର ଦର ବୃଦ୍ଧି ହୋଇଥିଲା। ତ ଜୁଲାଇ ମାସରେ ପ୍ରତି 14 ଲିଟର ସିଲିଣ୍ଡର ଉପରେ ମାତ୍ର 4 ଟଙ୍କା ବୃଦ୍ଧି କରିଥିଲେ ତୈଳ କମ୍ପାନୀମାନେ। ତେବେ ଏହା ପୂର୍ବରୁ ବି ଜୁନ୍ ମାସରେ ଅଣ ସବସିଡି ସିଲିଣ୍ଡର ଉପରେ 11 ଟଙ୍କା 50 ପଇସା ଦର ବୃଦ୍ଧି ହୋଇଥିଲା। ମାତ୍ର ମେ ମାସରେ ଏହି ରୋଷେଇ ଗ୍ୟାସର ମୂଲ୍ୟ 162 ଟଙ୍କା 50 ପଇସା ଶସ୍ତା ହୋଇଥିଲା। ଡିସେମ୍ବର ମାସରେ ବି ପୁଣି 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ ଦାମ ବଢ଼ିଛି। ଏହା 55 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ଚେନ୍ନାଇରେ ସବୁଠାରୁ ଅଧିକ 56 ଟଙ୍କା ବୃଦ୍ଧି ହୋଇଛି। ଏବେ ଏହି କମର୍ସିଆଲ 19 ଲିଟର ସିଲିଣ୍ଡର ଦାମ 1410 ଟଙ୍କା ହୋଇଛି। ଏହାସହ ଦିଲ୍ଲୀରେ ଏହି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 55 ଟଙ୍କା ବୃଦ୍ଧି ପାଇ 1296 ଟଙ୍କାରେ ପହଞ୍ଚିଛି। କୋଲକାତା ଓ ମୁମ୍ବାଇରେ ଏହାର ମୂଲ୍ୟ କ୍ରମାନ୍ୱୟ ଭାବେ 1351 ଓ 1244 ଟଙ୍କା ଅଛି। ତ କରୋନା ମହାମାରୀ ସମୟରେ ଦେଶର ଲୋକମାନଙ୍କର ରୋଜଗାର ଭୀଷଣ ଭାବେ ବାଧାପ୍ରାପ୍ତ ହୋଇଛି। ଫଳରେ ଲୋକମାନଙ୍କର କ୍ରୟ କ୍ଷମତା କମିଥିବା ବେଳେ ସମସ୍ତ ସାମଗ୍ରୀର ଦର ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଦେଶରେ 75% ଲୋକ ରୋଷେଇ ପାଇଁ ବ୍ୟବହାର କରୁଥିବା ଇନ୍ଧନ ଗ୍ୟାସର ଦର ବୃଦ୍ଧି ସିଧା ଗୃହିଣୀଙ୍କ ହାଣ୍ଡିଶାଳରେ ମହଙ୍ଗା ମାଡ଼ ହେବ ବୋଲି କୁହାଯାଉଛି। ତେବେ ଆଜିଠାରୁ ପୁଣି ମହଙ୍ଗା ହୋଇଛି ରୋଷେଇ ଗ୍ୟାସ୍ ଦର।